କିଛି ଗୋଟେ କରିବ। ଏଠି ସିସି କ୍ୟାମେରା ଲାଗିଥିବାରୁ ବହୁତ ଷ୍ଟ୍ରିକ୍ଟ ଅଛି। ଆଉ ଯାହା କରିବୁ ମନରୁ ଯାହା ଲେଖିପାରିବୁ, ଆଉ କିଛି କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପାସ୍ କଲେ ଭାଇରାଲ ବୟ। ପରୀକ୍ଷା ପୂର୍ବରୁ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। କହୁ କହୁ ଭୁଲରେ କିଛି କହିଦେଇଥିଲେ ସିନା, କିନ୍ତୁ ପରିବାର ଲୋକଙ୍କୁ ନିରାଶ କଲେନି। ଏବେ କ୍ୟାମେରା ସାମ୍ନାରେ ଦେଖନ୍ତୁ ସେଇ ଭାଇରାଲ ବୟଙ୍କୁ। ମୁଁ ପାସ୍ କରିଛି, ପରିଶ୍ରମ କରି ନିଜର ଲକ୍ଷ୍ୟ ହାସଲ କରିଛି।
ମୁଁ ପରୀକ୍ଷାରେ ପାସ୍ କରିଥିବା ମୁଁ ବହୁତ ଖୁସି ଅଛି। ଆମ ଘର ପରିବାର, ମୋ ମା' ବାପା ଯେହେତୁ ବହୁତ ଖୁସି ଅଛନ୍ତି, ଯେହେତୁ ମୁଁ ପରିଶ୍ରମ କରିକି ନିଜେ ମୁଁ ମୋ ଲକ୍ଷ୍ୟ ହାସଲ କରିଛି ଆଉ ମୁଁ ପାସ୍ ବି ହେଇଛି, ମୋର ବହୁତ ଖୁସି। ମୋର ଖାଲି ଏତିକି ଅନୁରୋଧ ସରକାର, ଗଭର୍ଣ୍ଣମେଣ୍ଟଙ୍କ ପାଖରେ, ସରକାରଙ୍କ ପାଖରେ, ମୋତେ ଯଦି ଟିକେ ସାହାଯ୍ୟ ସହଯୋଗ କରନ୍ତେ, ମୁଁ ଟିକେ ଆଗକୁ ଉନ୍ନତି କରିପାରନ୍ତି, ଟିକେ ବଡ଼ କଲେଜରେ ନାଁ ଲେଖିକି ମୁଁ ମୋ ଭବିଷ୍ୟତ ମୁଁ ନିଜେ ଉଜ୍ଜଳ କରିପାରନ୍ତି।
ଫେଲ୍ ମାର୍କସିଟ୍ ଦେଖାଇ ମୋତେ ବଦନାମ କରିଛନ୍ତି। ଅନ୍ୟର ମାର୍କସିଟ୍ ଲଗାଇ ମୋର ବୋଲି ଭାଇରାଲ କରୁଛନ୍ତି।
ମୁଁ ବିକ୍ରମ ଜେନା କିଏ ଚିହ୍ନିନି। ସିଏ ତା ମାର୍କସିଟ୍ ଦେଖେଇ ମୋ ଭିଡ଼ିଓରେ ଯାଇକି ଭାଇରାଲ୍ କରିଛନ୍ତି ଫେଲ୍ ବୋଲି। ଆଉ ଆମର ତ ବହୁତ ଗରିବ ଯୋଗୁଁ ମୁଁ ଯେଉଁ ସରକାରଙ୍କୁ ଅନୁରୋଧ କରୁଛି ଯେ କି ମୁଁ ତ ପାଠ ପଢ଼ିବାକୁ ଆମର ପଇସା ନାହିଁ। ଯଦି ମୋ ବାପା ମୂଲ ମଜୁରୀ କରିକି ଆଣିକି ଇଏ କରୁଛନ୍ତି, ମୁଁ ପାଠ ପଢ଼ିବାକୁ କିନ୍ତୁ ବହୁତ ଚାହେଁ, କିନ୍ତୁ ଆମେ ପାଠ ପଢ଼ି ମୋ ବାପା ମୋତେ ପାରିବେନି। ମୁଁ ସରକାରଙ୍କୁ ଚାହୁଁଛି ମୋତେ ଯେମିତି ଭଲରେ ପାଠ, ମାନେ ପାଠ ପଢ଼ିବାକୁ କିଛି ଗୋଟେ ଇଏ ଦିଅନ୍ତୁ ସୁଯୋଗ। ଆଉ ବିକ୍ରମ ଜେନା ମୁଁ ଜାଣିନି କିଏ, ତାକୁ ଯିଏ ମୋ ଭିଡ଼ିଓରେ ତା ନମ୍ବରଟା ଦେଇକି ମୋତେ ଯିଏ ବଦନାମ କରିବ, ସୋସିଆଲ ଇଏରେ ବଦନାମ କରୁଛି, ଇଏ ରେଜଲ୍ଟଟା ଇଏ କରୁଛି, ତାକୁ ଯେମିତି ସରକାର ଯେମିତି କଠିନ କଠିନ ଦଣ୍ଡ ଦିଅନ୍ତୁ। ଆଉ ସିଏ ହେଇଛି ଯେମିତି ବହୁତ ଶାସ୍ତି ପାଉ, ଯେମିତି ମୋ ଇଏଟା ଯେମିତି ସିଏ ସୋସିଆଲ ମିଡ଼ିଆରେ ଛାଡ଼ିକି ପାସ୍ ମାର୍କଟା ମୋଟା, ମୋ ପାସ୍ ମାର୍କଟା ଯେମିତି ଫେଲ୍ କରିକି ଛାଡ଼ୁଛି, ମୁଁ ବହୁତ ଦୁଃଖିତ। ସିଏ ତାକୁ ଯେମିତି ତାକୁ ବହୁତ ଦଣ୍ଡ ମିଳୁ, ଯେମିତି ପୋଲିସ ମାନେ ଯେମିତି ସରକାର ତା ଉପରେ ବହୁତ କାର୍ଯ୍ୟାନୁଷ୍ଠାନ ନିୟନ୍ତ୍ରଣ ଇଏ କରନ୍ତୁ।
ତେବେ ଗତକାଲି ପରୀକ୍ଷା ଫଳ ବାହାରିବା ପରେ ପୁଣି ଥରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ସେଇ ଭାଇରାଲ ଭିଡ଼ିଓ। ପରୀକ୍ଷା ସମୟରେ ଏପରି କଥା କହିଥିବା ପିଲାଟି ପରୀକ୍ଷାରେ କ'ଣ ଯେ କରିଥିବ, ସମସ୍ତେ ଚିନ୍ତାରେ ଥିଲେ। କିନ୍ତୁ ଖୁସିର କଥା, ସେ ପରୀକ୍ଷାରେ 284 ମାର୍କ ରଖି ମାଟ୍ରିକ ପାସ୍ କରିଛନ୍ତି।
ସେଟା ସେତେବେଳେ ହେଇଛି, ମୁଁ ମାନେ ଇଏରେ କହିଦେଇଥିଲି, ଯେହେତୁ CCTV ଲାଗିଥିଲା, ମାନେ ସେତେବେଳେ ଆମେ କପି କରିବାକୁ ବି ଚାହିଁନଥିଲୁ ନା। ସେତେବେଳେ ଆମେ ଆମ ନିଜେ ଯାହା ଲେଖିକି ଯାଇଥିଲୁ, ମୁଁ କହିଥିଲି ମୁଁ ନିଜେ ପଢ଼ିକି ଆସିଛୁ, ଯାହା ଭାବି କରିବୁ ଆମେ ଆମ ନିଜେ ଆମେ ପଢ଼ିକି ଆସିଛୁ, ଆମେ ଆମର କରିବୁ, ଲେଖିଛୁ, ଆମେ ଆମର ବି ନିଜେ ପାସ୍ କଲୁ।
ସେ ଜଣେ ନାବାଳକ, ତାଙ୍କର ବୁଦ୍ଧି ପରିପକ୍ୱ ହେଇନି। ତେବେ ସେ ନିଶ୍ଚିତ ରୂପେ ଆଡ଼ମିଟ୍ ବି କରୁଛନ୍ତି ଯେ ଯେତେବେଳେ ସେ କଥାଟା କହିଦେଇଥିଲେ, କିଛି ପ୍ରରୋଚନାରେ ହେଉ ବା କିଛି ନିଜକୁ ଉତ୍ତେଜିତ ଅବସ୍ଥାରେ କହିଦେଇଛନ୍ତି ବୋଲି ସେ ନିଜକୁ ଏବେ ଅନୁତପ୍ତ ଏବଂ ସେଥିପାଇଁ ସେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅମିତଙ୍କର ଭାଗ୍ୟ ଭବିଷ୍ୟତ କିଭଳି ଉଜ୍ଜଳ ହେଉ, ଏ ଦିଗରେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ନିହାତି ଲୋଡ଼ା। ଦୋଦକାଟଣୀ ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।